ଆଜି ମୁଁ ଆପଣମାନଙ୍କ ପାଇଁ କଲରାରେ ଦୁଇ ପ୍ରକାରର ରେସିପି ବନେଇଛି। ଏଇ ରେସିପିକୁ ମୁଁ ଟିକେ ନୂଆ ପ୍ରକାରର ବନେଇଛି, ଯାହାଦ୍ୱାରା କଲରା ଗୁଡ଼ା ଖାଇବା ପାଇଁ କମ୍ ପିତା ଲାଗିବ। ଆଉ ଗୋଟେ କଥା ହେଲା, ଏଇ କଲରାକୁ ଆପଣମାନେ 3-4 ଦିନ ରଖିକି ବି ଖାଇପାରିବେ, ଏହା ଖରାପ ହେବନି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ କଲରାର ଗୋଟା ଭଜା ବନେଇବା। ସେଥିପାଇଁ ଏଠି ମୁଁ 400 ଗ୍ରାମ କଲରା ନେଇଛି। କଲରାକୁ ଏହିପରି 10ରୁ 15 ମିନିଟ୍ ପାଣିରେ ରଖିଦେବେ, ଯାହାଦ୍ୱାରା ଯାହା ବି ବାଲି, ଧୂଳି, ମାଟି ଅଛି ଭଲ ଭାବରେ ଧୋଇ ହେଇଯିବ। କଲରାର ଦୁଇ ସାଇଡ଼୍ ଡେମ୍ଫକୁ କାଟିବେନି, ଏହିପରି ରଖିବେ। ଆମେ ସିଝେଇବା ଦ୍ୱାରା ଆ ଭିତରେ ପାଣି ପଶିପାରିବନି। କଡ଼େଇରେ ଦେଇଦେବା ପାଣି, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା, ସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ଆ ଭିତରେ କଲରାକୁ ଦେବା। ଏଇ କଲରାକୁ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି, କଲରାକୁ ଚେକ୍ କରିବା। ଦେଖନ୍ତୁ, କଲରାଟା 70% ସିଝି ଯାଇଛି। ଏହିପରି ରଖିବେ, ଅଧିକା ସିଝେଇବେନି। ଏଇ କଲରାକୁ ପାଣିରୁ ବାହାର କରିନେବା। ଯିବା କଲରା ପାଇଁ ଗୋଟେ ମସଲା ବନେଇବା। ଦବା କଳା ସୋରିଷ 1 ଚାମଚ, ହଳଦିଆ ସୋରିଷ 1 ଚାମଚ, ଜିରା 1 ଚାମଚ, ରସୁଣ 7-8 କଲି ଆଉ 2ଟା କଞ୍ଚା ଲଙ୍କା ଦେବା, ଖଣ୍ଡେ ଅଦା ଦେଇଦେବା, ବଡ଼ ସାଇଜ୍ର ଗୋଟେ ଟମାଟୋ ଦେଇଦେବା, ଗୋଟେ ପିଆଜ ଦେବା, ହଳଦୀ ହାଫ୍ ଚାମଚ ଦେବା, ପାଣି 3-4 ଚାମଚ ଦେଇଦେବା। ସବୁକୁ ନେଇ ପେଷ୍ଟ ବନେଇ ନେବା। ଏଇ ମସଲାରୁ 2-3 ଚାମଚ ବାହାର କରିନେବା, ଆକୁ ଆମେ ପରେ ୟୁଜ୍ କରିବା। ବାକି ମସଲାକୁ ନେଇ ଏବେ ବନେଇବା। କଡ଼େଇରେ 1 ଚାମଚ ତେଲ ଦେବା, ଆ ଭିତରେ ମସଲାକୁ ଦେବା, ଭଲ ଭାବେ ମସଲାକୁ ମିଶାଇ ନେବା। ଏବେ ଦେବା ଧଣିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସବୁକୁ କଷି ନେବା। ଲୁଣ ଏବେ ହାଫ୍ ଚାମଚ ଦେଇଦେବା। ମସଲାକୁ ପୁରା ଫ୍ରାଏ କରିନେବା। ମସଲାକୁ ଏଠି ବନେଇବାର 4-5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମସଲା ସବୁ ଡ୍ରାଏ ହେଇଗଲାଣି। ଏବେ ଏଇ ମସଲାକୁ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର କଲରାଟା ସିଝି ଯାଇଛି। ଆର ଡେମ୍ଫକୁ କାଟି ନେବା, କଲରାକୁ ଫାଳ କରିନେବା, ଆ ଭିତରେ ଥିବା ମଞ୍ଜିକୁ ବାହାର କରିନେବା। ଏଠି ମୁଁ ଆଜି କଲରାର ମଞ୍ଜିକୁ ୟୁଜ୍ କରିବିନି, ଆପଣମାନେ ୟୁଜ୍ କରିବାକୁ ଚାହୁଁଥିଲେ ମସଲାରେ ମିଶାଇକି ୟୁଜ୍ କରିପାରିବେ। ଏଇ କଲରା ଭିତରେ ମସଲାକୁ ଭରିଦେବା। ଏଠି ଆମର ଛୋଟ ସାଇଜ୍ର କଲରା ଅଛି, ତେଣୁ ଅଧିକା ମସଲା ଭରିକି ଦେବାନି। ସବୁ କଲରାରେ ଏଠି ମୁଁ ମସଲା ଭରିଦେଲି। ଏଇ କଲରାକୁ ଏବେ ଫ୍ରାଏ କରିବା। ତେଲ 1 ଚାମଚ ଦେବା। ଏଇ ତେଲକୁ ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଏବେ ଆ ଭିତରେ କଲରାକୁ ଦେଇଦେବା। କଲରାକୁ ପ୍ରଥମେ 2 ମିନିଟ୍ ଛାଡ଼ିଦେବା, ତାପରେ ୟାକୁ ଓଲଟେଇବା। ଏହିପରି ଦୁଇ ସାଇଡ଼ରୁ କଲରା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ ବାକି ମସଲାକୁ ଖୋଲିକି ରଖିଥିଲେ ଉପରେ ଦେଇଦେବା। ଉପରେ ଲୁଣ ଟିକେ ଏହିପରି ଦେଇଦେବା। ତାପରେ ଆମେ କଲରାକୁ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଭାଜିବେ। ଦେଖିପାରୁଥିବେ, ମାତ୍ର 1 ଚାମଚ ଅଏଲରେ ଆମର କଲରାଟା ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ଏଠି ଦେଖିପାରୁଥିବେ, ମସଲା ସବୁ ବଢ଼ିଆ ଭାବରେ କଲରାରେ ଲାଗିଯାଇଛି ଆଉ କଲରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏହିପରି କରି ଆପଣମାନେ କଲରା ଭଜା ବନାନ୍ତୁ, ବହୁତ ଚଟପଟା ଲାଗିବ ଖାଇବା ପାଇଁ ଆଉ ପିତା ବି କମ୍ ଲାଗିବ। ଏବେ ଯିବା ଆଉ ଗୋଟେ ରେସିପି ବନେଇବା। କଲରା ରସା ବନେଇବା ପାଇଁ ପ୍ରଥମ କଥା ହେଲା, କଲରା ଟିକେ ଅଧିକା ନେବେ। ଏହିପରି ବଡ଼ ସାଇଜ୍ କିମ୍ବା ମିଡ଼ିୟମ୍ ସାଇଜ୍ର କଲରା ନେବେ, ଯାହାଦ୍ୱାରା କଲରା ଗୁଡ଼ିକ ତରକାରୀରେ ଘାଣ୍ଟି ହେଇଯିବନି। ଏଇ କଲରାକୁ ଏବେ କାଟିବା। ପ୍ରଥମେ ଆର ଡେମ୍ଫକୁ ଅଳ୍ପ କାଟିଦେବା, ତାପରେ ଆକୁ ଫାଳ କରିନେବା। ପୁରା ଫାଳ କରିବେନି, ସାମାନ୍ୟ ଛାଡ଼ିକି ଆକୁ ଫାଳ କରିବେ। ଏବେ ଆକୁ 4 ଫାଳ କରିନେବା। ଟୋଟାଲ 4 ଖଣ୍ଡ କରିବେ। ଏହିପରି କଲରାକୁ କାଟିବେ, ଯେପରି ସବୁ ଲାଗିକି ରହିଥିବ। ଏଠାରେ ମୁଁ ସବୁ କଲରାକୁ କାଟିଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଏଠି ନେଇଛି। ଏଇ ଲୁଣ ଆଉ ହଳଦୀକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ଲୁଣ ଆଉ ହଳଦୀର ମିଶ୍ରଣକୁ ନେବା।
କଲରା ଭିତରେ ଏହିପରି ଦେଇଦେବା। ଏହିପରି ଲୁଣ ହଳଦୀ ଦେଲେ କଲରାଟା ନରମ ହେଇଯିବ, ତା ସହ ଖାଇବା ସମୟରେ ଜମା ବି ଫିକା ଫିକା ଲାଗିବନି। ଏବେ ବାକି ଲୁଣ ହଳଦୀର ଗୁଣ୍ଡକୁ କଲରା ଉପରେ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇ କଲରାକୁ ମୁଁ 10 ମିନିଟ୍ ରଖିବି, ଏହା ନରମ ହେଇଯିବ। 10 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଏହିପରି କଲରାକୁ ହାତରେ ଟିକେ ଚିପୁଡ଼ି ଦେଲେ ଦେଖିବେ କଲରାରୁ ପାଣି ବାହାରୁଯିବ, ତା ମାନେ କଲରାଟା ନରମ ହେଇଗଲାଣି। କଡ଼େଇରେ 2 ଚାମଚ ଅଏଲ୍ ଦେଇଛି। ଆ ଭିତରେ କଲରାକୁ ଦେବା। ଏଠି ମୁଁ ସବୁ କଲରାକୁ ଏକା ସାଙ୍ଗରେ ଭାଜିବି, ତେଣୁ ସବୁ କଲରାକୁ ଏକାଥରେ ଦେଇଦେଉଛି। ଆପଣମାନେ ୟାକୁ 2 ଥର କରିକି ବି ଫ୍ରାଏ କରିପାରିବେ। କଭର କରିକି 3-4 ମିନିଟ୍ ଛାଡ଼ିଦେବା। ତାପରେ ଆମେ କଲରାକୁ ଓଲଟେଇବା। କଭରକୁ ଖୋଲିବା। କଲରାକୁ ଏବେ ଓଲଟ ପାଲଟ କରିନେବା। ଆପଣମାନେ ଏଇ ପ୍ରୋସେସକୁ 3-4 ଥର କରିବେ। କଲରାକୁ କଭର କରିବେ ଆଉ କଭର ଖୋଲିକି ଓଲଟ ପାଲଟ କରିନେବେ। ଏହାଦ୍ୱାରା କଲରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ସିଝି ବି ଯିବ। ଏଠାରେ ମୋତେ 8ରୁ 9 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କଲରା ସବୁ ଫ୍ରାଏ ହେଇଗଲାଣି। କଲରା ସବୁ ଭଲ ଭାବରେ ସିଝି ବି ଯାଇଛି। ଏବେ ସବୁକୁ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଆକୁ ଦେଇଦେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜ ଏଠାରେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଏଇସବୁକୁ ମିଶାଇକି ଭଲ ଭାବରେ କଷି ନେବା। ରସୁଣ ଆଉ ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସବୁକୁ ଦେଇଦେବା। ମସଲା ସହ ସବୁକୁ ମିଶାଇକି କଷି ନେବା। ଗୁଣ୍ଡ ମସଲାଟା ଜଳିଯିବ, ତେଣୁ ବେଶୀ କଷିବାନି। ଏଠି ମୁଁ ଗୋଟେ ଟମାଟୋକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ମିଶାଇକି କଷି ନେବା। ଏବେ ଆ ଭିତରେ ହାଫ୍ ଗିନା ପାଣି ଦେଇଦେବା। ମସଲାକୁ ଭଲ ଭାବରେ ମିଶାଇ ନେବା। ଉପରେ କଭର କରିକି 3-4 ମିନିଟ୍ ମସଲାକୁ ହେବାକୁ ଦେବା। ଗୋଟେ ମିକ୍ସିଂ ଜାର୍ ନେଇଛି। ଏଠି ମୁଁ ଛୋଟ ଖଣ୍ଡେ ନଡ଼ିଆକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଭଲ ଭାବେ ଚିକଣ କରିକି ନଡ଼ିଆକୁ ପେଶିଦେବା। ମସଲାରୁ କଭରକୁ ଖୋଲିବା। ଏବେ ଆ ଭିତରେ ନଡ଼ିଆ ପେଷ୍ଟକୁ ଦେଇଦେବା। ଗୋଟେ ଚାମଚ ଗୁଡ଼ ନେଇଛି, ଦେଇଦେବା। ଅଳ୍ପ ତେନ୍ତୁଳିକୁ ଭିଜେଇକି ରଖିଥିଲି, ଆର ମଣ୍ଡକୁ ଖୋଲିକି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି କଷି ନେବା। କଲରାଟା ଖଟା ମିଠା ଲାଗିବ, ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ, ତେଣୁ ନିଶ୍ଚିତ ଭାବେ ଖଟା ମିଠା ଦେବେ। ନଡ଼ିଆ ଏଠି ନଥିଲେ ଚଳିଯିବ, କିଛି ବି ଅସୁବିଧା ନାହିଁ, କିନ୍ତୁ ଖଟା ମିଠା ନିଶ୍ଚିତ ଭାବେ ଦେବେ। କଭର କରିକି ୟାକୁ 3-4 ମିନିଟ୍ ଛାଡ଼ିଦେବା। କଭରକୁ ଖୋଲିବା। ଚିକେନ୍ ମସଲା ହାଫ୍ ଚାମଚ ଦେଇଦେବା, ନଥିଲେ ଗରମ ମସଲା ବି ଦେଇପାରିବେ। ଧନିଆ ପତ୍ର କିଛି ଦେଇଦେବା। ସବୁକୁ ଥରୁଟେ ମିଶାଇ ନେବା। ପାଣି ଏଠାରେ କମ୍ ଲାଗୁଛି, ତେଣୁ ଆଉ ହାଫ୍ ଗିନା ପାଣି ଆ ଭିତରେ ଦେଇଦେବା। ସବୁକୁ ଥରୁଟେ ମିଶାଇ ନେବା। ଆ ଭିତରେ ଏବେ କଲରାକୁ ଦେଇଦେବା। ଏହିପରି ଗୋଟି ଗୋଟି କରି ରଖିଦେବା। ସବୁକୁ ଥରୁଟେ ମସଲା ସହ ଭଲ ଭାବରେ ବୁଡ଼େଇ ଦେବା। ଏହାଦ୍ୱାରା କଲରା ଭିତରେ ମସଲା ଭଲ ଭାବରେ ପଶିପାରିବ। କଭର କରି ପୁରା 5 ମିନିଟ୍ ୟାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ କଭରକୁ ଖୋଲିଲି। କଲରାକୁ ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି, ମସଲା ସବୁ କଲରାରେ ବଢ଼ିଆ ଭାବରେ ଲାଗି ଲାଗି ଯାଇଛି, ଲଟପଟା ବନିଛି। ଆପଣମାନେ ଏହିପରି କଲରାକୁ ବନେଇ ଖାଆନ୍ତୁ, ଦେଖିବେ ଗୋଟେ କଲରାରେ ପୁରା ଥାଳିଏ ଭାତ ଖାଇନେବେ, ଏତେ ସ୍ୱାଦିଷ୍ଟ ଲାଗିବ। ନିଶ୍ଚିତ ଭାବେ ବନାନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହ ସେୟାର କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।